ଫରେଷ୍ଟ ଗାର୍ଡକୁ ଆକ୍ରମଣ, ୩ ଅଭିଯୁକ୍ତ ଗିରଫ। ପାଟଣାଗଡ଼ ବ୍ଲକ ଲରମ୍ଭା ସେକ୍ସନର ଫରେଷ୍ଟ ଗାର୍ଡକୁ ୩ ଜଣ ଅଭିଯୁକ୍ତ ଆକ୍ରମଣ କରିଥିବା ଅଭିଯୋଗରେ ସୋମବାର ଲରମ୍ଭା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଲରମ୍ଭା ଗାଁର ଅନିରୁଦ୍ଧ ଖର୍ସେଲ, ଦୀପକ ଧରୁଆ ଓ ସେବନନ୍ଦ ଭୋଇ। ସୂଚନା ଅନୁସାରେ ଲରମ୍ଭା ସେକ୍ସନରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ମିଥୁନ ମିର୍ଦ୍ଧା ଶନିବାର ରାତି ପାଖାପାଖି 10ଟା ସମୟରେ କହ୍ନେଇଟାଲ ଅଞ୍ଚଳରୁ ଡ୍ୟୁଟି ସାରି ଫରେଷ୍ଟ ଅଫିସ ଲରମ୍ଭାକୁ ଫେରୁଥିବା ସମୟରେ ଲରମ୍ଭା ଖେଳପଡ଼ିଆ ନିକଟରେ ୩ ଜଣ ଅନିରୁଦ୍ଧ ଖର୍ସେଲ, ଦୀପକ ଧରୁଆ ଓ ସେବନନ୍ଦ ଭୋଇ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ ଓ ତାଙ୍କୁ ଧମକାଇ ତାଙ୍କଠାରୁ ଫୋନ୍ ପେ ମାଧ୍ୟମରେ 2000 ଟଙ୍କା ନେଇଥିଲେ। ମିଥୁନ ମିର୍ଦ୍ଧା ସେଠାରୁ ଆସି ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ଓ ରବିବାର ସକାଳୁ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାରେ ଲରମ୍ଭା ପୋଲିସ ତଦନ୍ତ କରି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଲରମ୍ଭା ଥାନା ଅଧିକାରୀ ଭାନୁଶଙ୍କର ଯାଦବ ସୂଚନା ଦେଇଛନ୍ତି। Bureau report, Mirza news.